ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଐଶ୍ୱର୍ଯ୍ୟା। ଯେଉଁ ଜାଗାକୁ ଆସିବା ପାଇଁ ଆଗରୁ ଲୋକମାନେ ଡରୁଥିଲେ, ଏବେ ସେହି ଜାଗାରେ ସେଲ୍ଫି ନେଉଛନ୍ତି। ଟାଙ୍ଗେରା ଭୂମି ଏବେ ପାର୍କରେ ପରିଣତ ହୋଇଛି। ଆମେ କହୁଛୁ ରାଜପାଟଣା ପାର୍କର କଥା। ଆସନ୍ତୁ ବୁଲିଯିବା ଓ କଥା ହେବା।
ସରପଞ୍ଚଙ୍କ ଉଦ୍ୟମ ଯୋଗୁଁ ଏବେ ଗାଁ ପାଲଟିଛି ସହର। ପ୍ରତ୍ୟେକ ଦିନ ଶହ ଶହ ଲୋକ ପାର୍କକୁ ଆସୁଛନ୍ତି, ବୁଲୁଛନ୍ତି, ସେଲ୍ଫି ନେଉଛନ୍ତି। ଆମେ କହୁଛୁ ନୟାଗଡ଼ ଜିଲ୍ଲା ରାଜାପାଟଣା ପାର୍କର କଥା। ଲକଡାଉନ ସମୟରେ ଲୋକମାନେ ଘରେ ବସିଥିଲେ। ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ପୃଷ୍ଟି ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ଗାଁରେ ଥିବା 8 ଏକର ଜାଗାରେ ପାର୍କ ନିର୍ମାଣ କଲେ।
ମୋତେ ତ ଅନେଷ୍ଟଲି ବହୁତ ଭଲ ଲାଗୁଛି, କାରଣ ଯେତେବେଳେ ଶ୍ମଶାନ ଥିଲା, ଲୋକମାନେ ଏଠିକି ଆସିବାକୁ ବହୁତ ଡରୁଥିଲେ। ଏବେ ଗାଁ ଲୋକମାନେ ଏତେ ପରିଶ୍ରମ କରିକି ତାଙ୍କ ସହଯୋଗରେ ଏତେ ଭଲ ପାର୍କ ହେଇଛି, ତ ବହୁତ ଭଲ ଲାଗୁଛି। ଏଠି ଆମେ ଆସିପାରୁଛୁ, ସେଲ୍ଫି ନେଉଛୁ, ଭିଡ଼ିଓ କରୁଛୁ, ତ ବହୁତ ଭଲ ଲାଗୁଛି। ଆଉ ମୋତେ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଯୋଜନାଟା ବହୁତ ଭଲ ଲାଗିଲା ଅନେଷ୍ଟଲି। ସବୁ ଗାଁରେ ଯଦି ଏମିତି ପାର୍କ ହୁଏ, ତ ଏମିତି କେତେ ଗୁଡ଼ିଏ ଜାଗା ଯେଉଁଟାକି ୟୁଜ୍ ହେଉନି, ଏମିତି ଖାଲିରେ ପଡ଼ି ରହୁଛି, ଆଉ ଅନଏମ୍ପ୍ଲୟମେଣ୍ଟ ବି ବଢ଼ୁଛି ଏମିତିରେ। କେତେ ଲୋକ ଚାକିରି ପାଇଲେ, କେତେ ହେଲା, ତ ବହୁତ ବଢ଼ିଆ ଲାଗିଲା ମୋତେ। ପାର୍କ ହେଲା, ଲୋକମାନେ ବୁଲିବାକୁ ସୁଯୋଗ ପାଇଲେ। ପୁଣି ଦ୍ୱିତୀୟତଃ ଗାଁର ଲୋକମାନେ ବି ଯେଉଁମାନେ ଘରେ ବସିଛନ୍ତି ଲକଡାଉନରେ, ସେମାନେ ଆସିକି ଏଠି ଚାକିରି ମାନେ କିଛି ତ କରିବାକୁ ପାଇଲେ ନା, ଘରେ ତ ବସିବେନି ନା। ଆଉ
ଆପଣ କହିବା ଅନୁସାରେ ଯେଉଁମାନେ ବେରୋଜଗାର ହେଇକି ବସିଥିଲେ, ଏବେ ସେମାନେ କିଛି କାମ କରିପାରୁଛନ୍ତି, କିଛି ପରିଶ୍ରମ କରିପାରୁଛନ୍ତି, ସେ ଆପଣ କହିବା?
ଆଜ୍ଞା, ସେ ମୁଁ ସେଇଆ ଚାହୁଁଛି। ଭଲ ଲାଗିଲା ବହୁତ, ଅନେଷ୍ଟଲି ମୋତେ ବହୁତ ଭଲ ଲାଗୁଛି।
ନିଶ୍ଚିନ୍ତ।
ଆଉ ଟିକେ ମଧ୍ୟ କାମ ଯଦି ହେବ ତ ଆହୁରି ବଢ଼ିଆ ଲାଗିବ। ଆଉ କିଛି ଯଦି ଛୋଟ ଛୋଟ ଜିନିଷ ଚେଞ୍ଜେସ୍ ହେଲେ ଆଉ ଟିକେ ଭଲ ଲାଗିବ। ଆହୁରି ଆସିବାକୁ, ଆହୁରି ବାରମ୍ବାର ଆସିବାକୁ ଇଚ୍ଛା ହେବ।
ଏଠି ବହୁତ ବଢ଼ିଆ ଲାଗୁଛି। ବଡ଼ ଏରିଆ ବି ଅଛି, ସବୁ ଫଟୋ ଉଠାଇବା ପାଇଁ ବି ଅଛି। ଝିଅମାନେ ଏଠି ରିଲ୍ସ ବି ଆସିକି କରୁଛନ୍ତି। ବହୁତ ଖୁସି ଲାଗୁଛି ଆସିକି। ଆଉ ଯଦି ଡେଭଲପମେଣ୍ଟ ବି ହେବ, ଆହୁରି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିବ, ଭଲ ଲାଗିବ। ସୁଇମିଂ ପୁଲ୍ ହେବ, ବୋଟିଂ ପାଇଁ ହେବ, ଆଉ ସବୁ ହେଲେ ଆହୁରି ବି ଖୁସି ଲାଗିବ। ଆହୁରି ବି ଲୋକମାନେ ଆସିବେ, ଭଲ ଲାଗିବ।
ତ ଆପଣଙ୍କ ହିସାବରେ ଆପଣ ଏଠି ଫୁଲ୍ ଏନ୍ଜୟ କରୁଛନ୍ତି?
ଏବେ ତ ବହୁତ ଏନ୍ଜୟ କରୁଛୁ। ଆହୁରି ବି ଡେଭଲପ୍ ହେଲେ ଆହୁରି ଥରେ ଆସିବୁ, ଆହୁରି ବି ଏନ୍ଜୟ କରିବୁ।
ଏଠି ପାର୍କ ତିଆରି କରିବାର କଳ୍ପନା ପ୍ରଥମ ସେ ଆରମ୍ଭ କଲେ। ତାପରେ ଆମେ ମନ୍ତ୍ରୀ ମହୋଦୟକୁ କହିଲୁ। ଏଥିରେ ମନ୍ତ୍ରୀ ମହୋଦୟ ବହୁତ ବି ତାଙ୍କର କିଛିଟା ବି ଆମ ପାଖରେ ସହଯୋଗ ସାହାଯ୍ୟ ଏପର୍ଯ୍ୟନ୍ତ ଚାଲିଛି, ଆଗକୁ ବି ଚାଲିବ। ଆଉ ଲୋକମାନେ ଏଠି ବାହାରେ ଯାଇକରି ଖଟୁଥିଲେ, ଯେଉଁମାନେ କି କରୋନା ସମୟରେ କିଣି ବାହାର ଲୋକ ଯାଇ ଖଟୁଥିଲେ, ସେମାନେ ବି ଏଠି ଏନ୍ଆର୍ଜିଏସ୍ରେ କାମ କରି 5 ପଇସା ସେମାନେ ପ୍ରତିପୋଷଣ ହୋଇ ତାଙ୍କ ପରିବାରକୁ ବି ବଞ୍ଚିତ କରିପାରିଛନ୍ତି। ଗାଁ ଲୋକଙ୍କର ବି ସମସ୍ତଙ୍କର ଏଠି ସହଯୋଗ ରହିଛି। ଏଇ ପାର୍କଟି ସୌନ୍ଦର୍ଯ୍ୟ ଭାବରେ ଆପଣମାନେ ଆସି ଏଠି ବି ବହୁତ ଲୋକ, ଛୋଟ ଛୋଟ ପିଲାମାନେ ଆସିକି ଏଠି ବୁଲାବୁଲି କରୁଛନ୍ତି। ସକାଳୁ ଲୋକ ବି, ବୟସ୍କ ଲୋକ ଆସିକି ରାସ୍ତାରେ ଯିବା ଆସିବା କରୁଛନ୍ତି। ଏମିତି ପ୍ରକାର ସବୁ ପ୍ରକାର ସୁବିଧା ଆମେ ଏ ପର୍ଯ୍ୟନ୍ତ ଯାଇଛୁ।
ଗାଁର ଯୁବକ, ନୟାଗଡ଼ ବ୍ଲକ ପ୍ରଶାସନ ଏବଂ ବିଶେଷ କରି ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ପ୍ରତ୍ୟକ୍ଷ ସହଯୋଗରେ ପାର୍କ ନିର୍ମାଣ କରାଗଲା। ଏବେ ଯୁବଗୋଷ୍ଠୀମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସକାଳେ ସନ୍ଧ୍ୟାରେ ଲୋକମାନେ ପାର୍କ ଭିତରେ ବୁଲୁଛନ୍ତି, ବ୍ୟାୟାମ ମଧ୍ୟ କରୁଛନ୍ତି। ବିଶେଷ କରି ଭାରତୀୟ ସେନାବାହିନୀରୁ ଅବସର ନେବା ପରେ ସରପଞ୍ଚ ଗାଁରେ ଅନେକ ଗୁଡ଼ିଏ ବିକାଶମୂଳକ କାମ କରିଛନ୍ତି।
ସରକାରଙ୍କର ପରିକଳ୍ପନା ଆଉ ଏଠି ଲୋକମାନଙ୍କର ସହଯୋଗ ଏଠି ଟାଙ୍ଗରା ଭୂଇଁ ପାର୍କରେ ପରିଣତ ହୋଇପାରିଛି। ବିଶେଷ କରି ଉଦୀୟମାନ ସରପଞ୍ଚ ଏବଂ ଆମର ଅରୁଣ ଭାଇ ଏଇ ପାର୍କକୁ ଗଢ଼ି ତୋଳିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୟାଗଡ଼ ଶ୍ରୀ ମନୋଜ ପାତ୍ରଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ ସମର୍ଥନ ସବୁ ପ୍ରକାର ଆମକୁ ଏଇ ପାର୍କକୁ ଆଗେଇ ନେବାରେ ଲୋକମାନଙ୍କର ସାହାଯ୍ୟ ସହଯୋଗ ସର୍ବୋପରି ସବୁ କ୍ଷେତ୍ରରେ ଆମକୁ ସହଯୋଗ ଯୋଗାଇ ଦେଇଛି। ସେଇଥିପାଇଁ ଟାଙ୍ଗରା ଭୂଇଁ ଆଜି ପାର୍କରେ ପରିଣତ ହୋଇପାରିଛି। ସରପଞ୍ଚଙ୍କ ମନରେ ଉଙ୍କି ମାରିଥିଲା ଏବଂ ସ୍ଥାନୀୟ ଯୁବକମାନେ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରି ଏକ ପାର୍କ କରିବା ପାଇଁ ପରିକଳ୍ପନା କରିଥିଲେ ଏବଂ ସେହି ଅନୁସାରେ ସାହାଯ୍ୟ ସହଯୋଗ ଏବଂ ଲୋକମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇଥିଲେ ସରପଞ୍ଚ। ତେଣୁ ଆଜି ଟାଙ୍ଗରା ଭୂଇଁ ଏକ ପାର୍କରେ ପରିଣତ ହୋଇପାରିଛି।
ଲକଡାଉନ ସମୟରେ ଲୋକମାନେ ବେରୋଜଗାର ହୋଇ ବସି ରହିଥିଲେ। ସ୍ଥାନୀୟ ବାସିନ୍ଦା, ପ୍ରଶାସନ ଓ ବୁଦ୍ଧିଜୀବୀଙ୍କ ସହଯୋଗରେ ରାଜପାଟଣା ପାର୍କ ନିର୍ମିତ ହୋଇ ଏବେ ଚର୍ଚ୍ଚାରେ। ନୟାଗଡ଼ ରାଜପାଟଣାରୁ ମୁଁ ଐଶ୍ୱର୍ଯ୍ୟା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।